ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ନିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ଆମର ପୂଜା ଘରନ ଦେଖୁନ୍ ଷ୍ଟାର୍ଟ କରୁଛେ ଆଜିର ବ୍ଲଗ୍ଟା। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ବି ଘରେ ସମସ୍ତେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ହି ଭଲସେ ଥିବେ। ଆଉ ଏଇଟା ଇହାଦେ କିନି ମୁଇଁ ମେକଅପ୍ ଟିକେ ହେନୁଛେଁ। ଆଉ ବେଶୀ ତ ହେନ୍ତା କିଛି ବି ନାଇଁ ଲଗାଏ। ସବୁଦିନ ଆମେ ହେନ୍ତା ଜହ ମେକଅପ୍ ନାଇଁ ହଉଁ, ଖାଲି ଜଷ୍ଟ ନର୍ମାଲ୍ ଟିକେ ଖାଲି ହେନ୍ତା ସୋଚ୍ ପାଉଡ଼ର ଫାଉଡ଼ର ଟିକେ ଲଗାଇଲେ ହେଲା। ଆଉ ହେଟା ମାଖି ମୁଖା ନଉଛେ ହେନ୍ତା। ଆଉ ଗାଧିଥିବ ବେଲେ ଏନ୍ତା ଟିକେ ମାଖି ନେଲେ ଭଲ୍ ଲାଗ୍ସି। ଦେଖୁନ୍, ହେଟା ମୁଇଁ ଆଗ୍କେ କେନ୍ତା କରି ମେକଅପ୍ ହଉଛେଁ ଯେ। ଆଉ ଆମର୍ ମେକଅପ୍ କିନି ଆମେ ଗାଁ ଗଲେ ବି ହେନ୍ତା ମେକଅପ୍ ହେସୁଁ, ଆଉ ଘରେ ଥିଲେ ବି ହେନ୍ତା ମେକଅପ୍ ହେସୁଁ। ଆମର୍ଟା କିଛି ଏକ୍ସଟ୍ରା ନାଇଁ ଲଗାଉ ଆମେ କି ବାହାରକେ ଗଲେ ଅଲଗା ହେଭି ମେକଅପ୍ ହେନ୍ତା ନାଇଁ। ଘରେ ଥିଲେ ବି ଯେନ୍ତା, ଗାଁ ଗଲେ ବି ହେନ୍ତା ମାଖସୁନ। ହେନ୍ତା ଏଇଟା ସବୁ ଲଗେଇ ଲଗେଇ ମାଖୁଛେଁ। କେଭେ ନାଇଁ ଦେଖିଥି ମେକଅପ୍ ହେଲାଟା ତ କିନି ସବୁବେଲେ ହେଲେ କେତେ ରନ୍ଧାବଢ଼ା ଦେଖାବ। ଭାବଲି ଆଜକା ଟିକେ ରାମ୍ପି ରୁପା ହେଲାଟା ହେଲେ ଟିକେ ଦେଖେଇ ନେସି ବୋଇଲି। ଆଉ ଏଇଟା କରିନଉଛେଁ। ସବୁବେଲେ ରନ୍ଧାବଢ଼ା ଦେଖାବାର୍ ଲାଗି କିନି ବେଲେ କାଣା ଦେଖାମି ବୋଲି ହେଥିର୍ଲାଗି ନାଇଁ ଦେବାର୍ ଭିଡ଼ିଓ। ରନ୍ଧାବଢ଼ା ଦେଖି ଦେଖି ତ ବୋର୍ ହେଇଯିବି ବେଲେ ହେଥିର୍ଲାଗି ନାଇଁ ଦଉଥି। ହେଥିର୍ଲାଗି ଫେର୍ ଯଦି ଜହ ଦିନ ନାଇଁ ଦେମି ବେଲେ ଫେର୍ ଭାବ୍ଲି ଆଉ ଜହ ଲେଟ୍ ହେଇଯିବା ବୋଲି, ଆଉ ହେଥିର୍ ଲାଗି ଆଜକା ଯେନ୍ଟା ହେଲା ଗୁଟେ ଦେଇନେସି ଭାବ୍ଲି। ମୁଇଁ ଉପରକେ ଆସିଛେ ଇହାଦେ କପଡ଼ା ଲତା ଶୁଖାବାର୍କେ। ଆଉ ଇହାଦେ ସକାଲର ପୁରା ଭିଉ ଟିକେ ଦେଖୁନ୍, କୁହୁଡ଼ି ଢାପିଛି ଟିକେ ଟିକେ। ଚଢ଼େଇମାନେ ବି ଦେଖୁନ୍ ପୁରା କେନ୍ତା ଗୁଗଉଛନ୍, ଭଲ୍ ଲାଗୁଛେ। ମତେ ଟିକେ ଥଣ୍ଡା ହେଇଯାଇଛେ। ଆଉ ହେନ୍ତା ଥଣ୍ଡା ମାସ ତ ହେନ୍ତା ହେସିନ, ସବୁବେଲେ ତଣ୍ଟି ଟୁଣ୍ଟା ଚିଉଥିସିନ, ପୁରା ବସିଗଲା ଏନ୍ତା ଲାଗୁଛେ। ଭଲ୍ ଲାଗୁଛେ ସବୁଆଡ଼େ ଦେଖୁନ୍। କେନ୍ ଚଢ଼େଇର କେନ୍ତା ସାଉଣ୍ଡ ପୁରା ଆସୁଛେ ଦେଖୁନ୍, ଭଲ୍ ଲାଗୁଛେ ପୁରା। ତ ମୁଇଁ ଶୁଖାସି ଏଇଟା, ଫିର୍ ତଲକେ ଯିମା। ଇହାଦେ ତ ଚାହା ନାସ୍ତା ନାଇଁ ବନାବାର୍ ତେଲ୍, ଗଲେ ବନାମି, ପୂଜା କର୍ମି ଆଉ ତାପରେ ବନାମି। ଆଉ କିନି ଏଇଟା ଦେଖୁନ୍, ସକାଲୁ ସକାଲୁ କିନି କେତେ ଚଢ଼େଇ ମାନେ, କେଁ କେଁ ଚଢ଼େଇ ମାନେ ସବୁ ଆସୁଥିସନ୍। ହେନ୍ତା ସକାଲୁ ଗ୍ଲାସ୍ ଖୁଲବ କି ଉଡ଼ି ଯିବେ, ବସିଥିସନ୍ ତ ପୁରା ବଢ଼ିଆ ଦେଖିଲେ ଖୁସ୍ ଲାଗିଯାଏସି। ଆଉ ଏଇଟା ମୁଇଁ ପଲେଇ ଆସିଲିନ ଗାଧି ଗୁଧା କରି କିନି ରନ୍ଧା ଘରକେ। ପୁଛାପୁଛି ଟିକେ କର୍ମି ଇହାଦେ। ବେଲେ ସେ ରାତି ସଫା କରିଥିସୁଁ, ବାକି ଇହାଦେ ଫେର୍ ଟିକେ କିନି ଏନ୍ତା ନାଇଁ ପୁଛିଲେ ସଫା ସଫା ନାଇଁ ଲାଗେ। ଏନ୍ତା ପୁଛି ନେଲେ ଟିକେ ଭଲ୍ ଲାଗ୍ସି। ତ ଆମେ ହେନ୍ତା କର୍ସୁଁ, ସବୁ ଟିକେ ପୁଛାପୁଛି କର୍ମି ଆଉ ତାପରେ ଚାହା ଟିକେ ବସାମି ପହେଲା। ଆଉ ହେଟା ଚାହା ବସଉଛେଁ। ଆଉ ଇଟା କିନି ଆମେ 30 ତାରିଖ ବରଗଡ଼ ଯାଇଥିଲୁ, ତ ସେ ଭିଡ଼ିଓଟେ ଥିଲା, ମୁଇଁ କରିଥିଲି, ଦେଇ ନାଇଁ ପାରୁଥି, ଭିଡ଼ିଓଟା ନାଇଁ ଦଉଥି, କାଣା ଦେମି ଇଟା। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ ବରଗଡ଼। ଆଉ ଏଇଟା କିନି ସେ ଚେପ୍ଟି ବାହାଲ ଭାତବିଡ଼ା ରାସ୍ତାରେ ଯେନ୍ ଗୋଟେ ଏଇଟା ବନୁଛେ, ଏଇଟା କେନାଲ୍ ବନବା ପରି କାଣା, ତ ସେଟା ମାନେ ଏଇଟା ବନଉଥିଲେ। କେତେ ବଡ଼ ବଡ଼ଟା ଦେଖୁନ୍ ଏଇଟା। ତ ହେଟା ଆମେ ଯାଉଛୁଁ ଆଗ୍କେ, ଦେଖୁନ୍ ଭିଡ଼ିଓକେ। ଆଉ କିନି ଇଟା ଆମେ ଚପଲ ଦୁକାନକୁ ଟିକେ ଆସିଛୁ ଚପଲ ନେବାର୍ ଲାଗି। ତ ହେଟା ମୁଇଁ ଦେଖୁଥିଲି। ବାକି ଇ ଦୁକାନରେ କିନି ହେତ୍କି ବି ଭଲ୍ଟା ନାଇଁ ଥାଇ, ବେଲେ ଥିଲା ହେନ୍ତାଟା ମାନେ ବେଲେ ସରିଯାଇଛେ ମାଲ୍, ଫେର୍ ଆନ୍ମା ବୋଲିକରି କହୁଥିଲେ। ଏଇଟା ତାପରେ ଭିଡ଼ିଓ ଟିକେ କରିନିଅ ବୋଲି ବେଲେ ଭିଡ଼ିଓ କରୁଥିଲି ଏଇଟା। ହେଟା ମୁଇଁ ଦେଖ ଏନ୍ତାଟା ସେନ୍ତା ବୋଲି କହୁଥିଲି କିଛି। ବାକି ଆଣିଛେ ଚପଲ ସାରେ।
ଦେଖାମି ସେଟା ବି କେବେ। ଦେଖୁନ୍ ଆଗକେ। ଆଉ ମୁଇଁ କିନି ହେଟା ସେ ବେଶୀ ହିଲ୍ ନାଇଁ ଥିବା, ଟିକେ ନ ହିଲ୍ ଥିବା ଆଉ ସେନା ପତଲା ଫିତା ଥିବା, ହେନ୍ତାଟା ମାଗୁଥିଲି, ବାକି ସେମାନେ ହେନ୍ତାଟା ନାଇଁ ନ କହିଲେ। ତ ଆନିଛେ ଫିର୍ ଯେନ୍ତାଟା ହିସାବେ। ଇଟା ମାନେ ବାକି ଭଲ୍ ଲାଗୁଥିଲା ମତେ କିନି, ଯେନ୍ଟା ଲାଗୁଥିଲା ସେଟା ଛୋଟ୍ ସାଇଜ୍ ଥିଲା, ଆଉ ଯେନ୍ଟା ନାଇଁ ଲାଗୁଥିଲା ସେଟା ବଢ଼ିଆ ବଢ଼ିଆ ଡିଜାଇନ୍ ଥିଲା, ହେନ୍ତା ହେଇଯାଉଥିଲା। ତ ଦେଖଉଥିଲି ପଛେ ମାଲ୍ ସରିଯାଇଛେ, ଫେର୍ କେବେ ଗୁଟେ ଆନଲେ ଆସ୍ବ ବୋଲି କହୁଥିଲେ ଯେ ଆମକୁ ତ ଆସ୍ବାର୍ ନାଇନ, ଆମେ ଏଇଟା ଆସିଛୁଁ ଯେ ନେମି ବୋଲଛେଁ ବୋଇଲି ପଛେ ହେଟା। ଆଉ ଇଟା ମାନେ ବି ସବୁ ଭଲ୍ ଥିଲା, ହିଲ୍ ନାଇଁ ଥିଲା, ଏଇଟା ଡେଲି ୟୁଜ୍ କଲେ ଚଲବା ହେନ୍ତାଟା ମାନେ ଦେଖଉଥିଲି। ଏଇଟା ଗୋଟେ ବି ଭଲ୍ ଲାଗୁଥିଲା। ଆଉ ଏଇଟା ଗୋଟେ ଦେଖୁନ୍, ପୁରା ବଢ଼ିଆ ଦିଶୁଛେ। ଇଟା ମୁଇଁ ପୁରା ଆଣମି ବୋଲିଥିଲି, ବାକି ମତେ ଇଟା ବି ଟିକେ ଛୋଟ୍ ହେଲା ବେଲେ ଫିର୍ ନାଇଁ କହେଲି। ଆଉ ଜାନି ଜାନି ହେଲେ କେତେ ଛୋଟ୍ଟା ଆନବ ହେଲେ ନାଇଁ ଲାଗୁଥିବା ଆଉ, ହେଥିର୍ ଲାଗି ନାଇଁ ଆନେ ବୋଇଲି ହେଟା। ଏଟା ମାନେ ବି ଭଲ୍ ଲାଗୁଥିଲା, ଯେନ୍ଟା ଭଲ୍ ଲାଗୁଥିଲା ସେଟା କଲର୍ ପସନ୍ଦ ନାଇଁ ଆସୁଥି, ହେନ୍ତା ହଉଥିଲା।
ଫୁଲ୍ ମାନେ ଯେନ୍ତି ବଡ଼ ସାଇଜ୍ ରାସ୍ତା ନାଇଁ ଯିବା ପତଲା।
ଆଉ ଇଟା କିନି ଚପଲ ଚୁପଲ ଆନି ଉନା ସାରଲୁ। ଆଉ ଇଟା ଫେର୍ ଗୁଟେ ଦୁକାନକେ ଆସିଛୁଁ। ଇମାନେ କିନି ତାକର୍ ସେ ଲ୍ୟାପଟପ୍ରେ କାଣା ଗୁଟେ ଲଗାବାର୍ ଥିଲା, ସ୍ପିଡ୍ ହେବା କହିକରି, ତ ସେଟା ଲଗେଇ ଆସିଥିଲୁ। ଆଉ ଇନୁ କିନି ଆମକୁ ପୁରା ଘଣ୍ଟେ 1.5 ଘଣ୍ଟା ଲାଗିଗଲା, ଏଇଟା ଲଗାବାର୍ ଲାଗି ଆସିଥିଲୁ। ଆଉ ତାପରେ ବି କାଣା କାଣା ସାମାନ ନେବାର୍ ଥିଲା ଝଟେ ବେଲେ ହେଟା ଯାଇଥିଲୁ ହେଟା। ଆଉ ଇନୁ ମୁଇଁ ଭିଡ଼ିଓ କରୁଥିଲି ବେଲେ କିନି ଗୁଟେ ଭାଇ ଗୁଟେ ଥିଲେ ହେନ, ତ ବୋଲେ ସେମାନେ ବି ଦୁକାନକେ ଆସିଥିଲେ, ହେ ଦୁକାନର ନୁହେସନ୍, ସେମାନେ ଆସିଥିଲେ। ତ ସେମାନେ ମତେ କହିଲେ କି କିନି ବରଗଡ଼କେ ପହେଲା ଆସିଛ କେଁ ଯେ ଭିଡ଼ିଓ କରୁଛ ବୋଲୁଥିଲେ ପଛେ ହିନ୍ଦୀନୁ କହୁଥିଲେ ଯେ ମୁଇଁ ନାଇଁ ନାଇଁ, ଆମେ ଭିଡ଼ିଓ ବନାସି, ମୁଇଁ ୟୁଟ୍ୟୁବରେ ଦେସି, ବ୍ଲଗର୍ ଏହା କହିଲି ଯେ ସେମାନେ ପଛେ କହୁଥିଲେ ହେଁ ହେନ୍ତା ଏ ବୋଲି କହୁଥାନ୍। ନହେଲେ ପହେଲା ତ ହସୁଥିଲେ ମତେ ବେଲେ ବରଗଡ଼କେ ପହେଲା ଆଇଛ ଯେ ଭିଡ଼ିଓ କରୁଛ ବୋଲି। ଆଉ ଇଟା କିନି ଆମେ ହେଟା ସାରିକରି ଆସ୍ଲୁ କାମ୍। ଆଉ ଇଟା ଫିର୍ କାଣା ଟିକେ ଖାଇବାର୍ ଲାଗି ଯାଉଛୁଁ ଚାଲି ଚାଲି, ପାଖେନ ପୁରା ଅଛେ ବେଲେ ହେଟା ଯାଉଥିଲୁ ଗୁପଚୁପ୍ ଖାଇବାର୍କେ। ଇହାଦେ କିନି ମୁଇଁ ରାନ୍ଧି ରୁନ୍ଧା ସବୁ ସାରିଲିନ। ଆଉ ଇହାଦେ ଟାଇମ୍ ହେଇଯାଉଛେ 11 ବାଜିଲାନ। ଆଉ କପଡ଼ା ଲତା ବି ଉପରୁ ଓହ୍ଲି କରି ଆନଲିନ, ଇହାଦେ ଆନଲି ଇହାଦେ, ଆଉ ରଖି ରୁଖା ବି ସାରିଲିନ। ଆଉ କଥା ଟିକେ ହେଇନେସି ଭାବଲି। ଆଉ ଆଜକା କିନି ମୁଇଁ ଦାଏଲ୍ ରାନ୍ଧିଛେ, ଚନା ଦାଏଲ୍ ଆଉ ତରକାରୀ ସବୁ, ସେ ଚନା ଆଲୁ ଝୁଲିର୍ ମିଶେଇ ଗୋଟେ ତରକାରୀଟେ କରିଛେଁ ଆଉ ଶାଗ୍ ରାନ୍ଧିଛେଁ। ଆଉ ସଲାଡ଼ ଟିକେ ବନାମି ଯେ ଇହାଦେ ନାଇଁ ବନାଏ, ଯେତେବେଲେ ଖାଇବି ସେତେବେଲେ କାଟ୍ମି, ପଛେ ବନାମି। ତ ଆଉ କାଲ୍କା ତ କିନି ଆମର୍ ଦୀପାବଲି ହେଇଗଲାନ, ଆଜକା ଧନତେରସ୍ ଏ। ଆଉ ଦୀପାବଲିକେ କିନି ଆମେ ଭାବିଥିଲୁ ପୁରା ଇଥର କେତେ ଭଲସେ ସେଲିବ୍ରେଟ୍ କର୍ମା ବୋଲି, ତ ନାନୀ ତ ନାଇନ, ତ ମୁଇଁ ଏକ୍ଲା ଅଛେଁ, ଭଲ୍ ନାଇଁ ଲାଗେ ଏକ୍ଲା କାଣା କରବ ହେଲେ, ଯେନ୍ତା ପୂଜାପୂଜି କରସୁଁ ହେନ୍ତା ହେବା, ଦେଖମା କାଣା କାଣା ହେବା ଯେ। ଆଉ ନାନୀ ଥିଲେ ବାକି ଆମେ କେତେ ଭାବି କଥା ହେଇଥିଲୁ ଦୁଇ ଜଣ ଭଲସେ ଏଇଟା କର୍ମା ବୋଲି, ତ ସେ ତ ନାଇନ। ନାନୀ ଘରେ ବି ଆସିବେ ଆଉ 2-3 ଦିନ ପଲେଇ ଆସିବେ ସିଏ। ଆଉ ଆଜିର ଭିଡ଼ିଓ କେବେ କିନି ମୁଇଁ ଇନୁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର କରବେ ଆଉ କମେଣ୍ଟ କରବେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଥିବେ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିଲା ବେଲ୍ ଆଇକନ୍କେ ପ୍ରେସ୍ କରବେ, ଯେନ୍ଟାକି ଆମର୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ନିକେ ପହିଲା ପହଞ୍ଚିଯିବା। ତ ଫିର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ।